ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ବିଧି ରକ୍ଷା ହେଉଛି ମାଙ୍କ ପୂଜା। ତେବେ ବିଗତ ବର୍ଷ ଭଳି ନାହିଁ ଆଲୋକମାଳା କି ନାହିଁ ଜନଗହଳି। ଭକ୍ତ ବିହୁନେ ଚାଲିଛି ମାଙ୍କ ଆରାଧନା। ଆସନ୍ତୁ ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀରେ ନାହିଁ ଦୋଳି କି ମୀନା ବଜାର। ତେବେ ଢେଙ୍କାନାଳ ଜୁବୁଲି ଟାଉନରେ କେମିତି ରହିଛି ଲକ୍ଷ୍ମୀ ପୂଜା, ଏହା ଦେଖିବା ପାଇଁ ଯିବା ଢେଙ୍କାନାଳ। ସେଠି ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ବିଜ୍ଞାନ ମହାନ୍ତି। ଭକ୍ତ ଓ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି।
ଆରମ୍ଭ ହୋଇଯାଇଛି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ କହିପାରିବା ଏକ ପ୍ରକାର ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର। କିନ୍ତୁ ଆଡ଼ମ୍ବରରେ ହେଉନି ପୂଜା, ନିରାଡ଼ମ୍ବରରେ ହେଉଛି ମାଆଙ୍କ ପୂଜା। କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ତ ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଗୋଟେ ଅଗ୍ରଣୀ ପୂଜା ଅନୁଷ୍ଠାନ, ଯେମିତି କହିବା ଜୁବଲି ଟାଉନରେ। ତ ସେଠି ଆମର କିଛି କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଇଛୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ ସାର୍, ଆପଣଙ୍କ ନାଁଟା ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ଅମ୍ବିକା ପଟ୍ଟନାୟକ। ମୁଁ ଜୁବୁଲି ଟାଉନ୍ 1 ନମ୍ବର ପୂଜା ପ୍ରତିଷ୍ଠାନର ସଭାପତି ଅଛି।
ସାର୍, କେମିତି କହିବେ, ଏଥର କରୋନା ଭିତରେ ମାଆଙ୍କ ପୂଜା କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କରୋନା ତ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି, ଆଉ ଆମେ ତ ଏଥିରୁ ବାଦ ଯାଇନି। ତେବେ ଏ କରୋନାର ଯେଉଁ ନିୟମାବଳୀ ରହିଛି, ପ୍ରଶାସନ ଯାହା ବି ନିୟମାବଳୀ ଆମ ପାଇଁ ଲାଗୁ କରିଛି, ଆମେ ତାରି ସେଇ ରୁଲ୍ ଭିତରେ ରହି ପୂଜା କରୁଛୁ। ଆପଣ ଦେଖୁଥିବେ, ମାଆଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହେଇଛି ଏବଂ ଏଠି ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଯେହେତୁ ମାଆଙ୍କର ଆମର ସବୁ ସୁନା ଗହଣା ଏବଂ ରୂପା ମୁକୁଟ ଲାଗିଛି, ସେଥିପାଇଁ ଏଠାରେ ପୋଲିସ ମୁତୟନ କରାଯାଇଛି। ଏହା ସହିତ ପ୍ରକୃତରେ ଆମର ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜା କରୁଛୁ, ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ରହିଛି, ସେମାନେ ସେଇ କର୍ମକର୍ତ୍ତାମାନେ ରହୁଛନ୍ତି। ଆଉ ଆମର ବିଶେଷ କରି ମାଆଙ୍କର ଯାହା ନୀତିକାନ୍ତି ରହୁଛି, ସକାଳର ମଙ୍ଗଳ ଆଳତୀ ହେଉ, ଦ୍ୱିପହରର ଶଙ୍ଖୁଡ଼ି ଭୋଗ ହେଉ, ସନ୍ଧ୍ୟାବେଳର ଆଳତୀ ହେଉ, ଏଇସବୁ ନୀତିକାନ୍ତି ମାଆଙ୍କର ହେଉଛି। ଆଉ ତା ବ୍ୟତୀତ ଆଉ ଅନ୍ୟ ବିଶେଷ କିଛି ଇଏ ନାହିଁ, କେବଳ ଯାହା ମାଆଙ୍କର ନୀତିକାନ୍ତି କରାଯାଉଛି, ନିରାଡ଼ମ୍ବର ଭାବରେ କରାଯାଉଛି।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ 9 ତାରିଖ ଭସାଣି ରହିଛି, ତ ତା ଭିତରେ କିଛି ଗାଇଡ଼ଲାଇନ୍ ବଦଳିବ, ପ୍ରଶାସନ ନିଷ୍ପତ୍ତି ନେବ କି ଭକ୍ତମାନଙ୍କୁ ଦର୍ଶନ କରିବା ସୁଯୋଗ ମିଳିବ କି?
ଦେଖନ୍ତୁ, ସେ ଦିଗରେ କାଲି ଶାନ୍ତି କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ସଭା ହୋଇଥିଲା। ମୁଁ ମଧ୍ୟ ସେଠାକୁ ଯାଇଥିଲି। ମୀନା ବଜାରରେ ହୋଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ଏକ ବିଶଦ ଆଲୋଚନା ହୋଇଥିଲା ଆମର ମିଳିତ ପୂଜା ବଜାର କମିଟିର ସଭାପତି ବିଶୁ ଭାଇଙ୍କ ସହିତ। ବିଶୁ ଭାଇ ମଧ୍ୟ ଏଇ କଥା ହିଁ କହୁଥିଲେ କି ଭକ୍ତମାନେ ଆଟଲିଷ୍ଟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଟିକେ ଦର୍ଶନ ପାଇଁ ସୁଯୋଗ ଦିଆଯିବା ନିହାତି ଆବଶ୍ୟକ। ଏ ସଂକ୍ରାନ୍ତରେ ସେ ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି କୋଭିଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିଏ ଇନଚାର୍ଜ, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ଏବଂ ବିଶେଷ କରି ଆମର ଯେଉଁ ଆପଣ କହିଲେ ଯେଉଁ ବିସର୍ଜନ କଥା, ଯେଉଁ 9 ତାରିଖରେ ଆମର ବିସର୍ଜନ ହେଉଛି ଏବଂ କେଉଁ ମେଢ଼ କେଉଁ ପୋଖରୀରେ ବିସର୍ଜନ ହେବ, ତାର ମଧ୍ୟ ଏକ ବିସ୍ତୃତ ବିବରଣୀ କାଲି ତାଲିକା ପ୍ରସ୍ତୁତ ହୋଇ ଦିଆଯାଇଛି। ତେବେ ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ବିସର୍ଜନ ପୂର୍ବରୁ କିଛି ନା କିଛି ବାଟ ବାହାରିବ, ଯାହାଫଳରେ କି ସାଧାରଣ ଲୋକମାନେ କିଛି ନା କିଛି ଅଂଶରେ ଦର୍ଶନ କରିପାରିବେ।
ତ ଆପଣ ଶୁଣୁଥିଲେ ଯେମିତି କର୍ମକର୍ତ୍ତା କହୁଥିଲେ କି ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଏବଂ କହିବେ କି କୋଣ ଅନୁକୋଣରୁ ସାରା ରାଜ୍ୟରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସନ୍ତି ମାଆଙ୍କ ଦର୍ଶନ ପାଇଁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ତାହା ଏକ ପ୍ରକାର ବନ୍ଦ ହୋଇଛି। ଏବଂ ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଚାରିକର ପରଦା ଦିଆଯାଇଛି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଛି ଭକ୍ତମାନଙ୍କୁ। ଯେହେତୁ ଯେମିତି ପ୍ରତିକ୍ରିୟା ରଖୁଥିଲେ କର୍ମକର୍ତ୍ତା ଯେ କାଲି ଶାନ୍ତି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ଏଇ କଥା ଆଲୋଚନା ହୋଇଥିଲା ଯେ ଯେଉଁ କର୍ମକର୍ତ୍ତା ରହିଛନ୍ତି, କମ୍ ସେ କମ୍ ତାଙ୍କ ପରିବାରକୁ ଦର୍ଶନ ସୁଯୋଗ ମିଳୁ, ଯେହେତୁ ଧରାପୃଷ୍ଠକୁ ମା ଆସିଛନ୍ତି ଏବଂ ସବୁ ଭକ୍ତମାନଙ୍କର ଗୋଟେ ଆଶା ଯେ ମାଆଙ୍କୁ ଦର୍ଶନ କରିବେ ଏବଂ କରୋନା ଭିତରେ କେମିତି ହେବ, ଏହା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ। ତ ଆଉ ଜଣେ କର୍ମ ଅଛନ୍ତି, ଯିଏକି ପୂଜା ମଣ୍ଡପର ଜଣେ କର୍ମକର୍ତ୍ତା କହିପାରିବା। ତ କ'ଣ ଆପଣଙ୍କ ନାଁଟା, ପରିଚୟଟା?
ନିବାରଣ ବାରିକ।
ତ ମାଆଙ୍କର କେମିତି କ'ଣ ପୂଜା ହେଉଛି ପ୍ରତ୍ୟେକ ଦିନ? କରୋନା ଭିତରେ କିଛି ପରିବର୍ତ୍ତନ ହେଇଛି କି ପୂଜାରେ?
ନାଇଁ, କରୋନା ସେମିତି ନାହିଁ, ବନ୍ଦ ହେଇକି ଅଛନ୍ତି, ଏମିତି ପୂଜା ଫୂଜା ବନ୍ଦ, ଆମେ ତ ପୂଜା କରୁ ଭିତରେ ଆଉ।
କେମିତି କହିବେ, ମାଆଙ୍କର ସକାଳୁ ରାତି ପର୍ଯ୍ୟନ୍ତ କେମିତି କ'ଣ ନୀତିକାନ୍ତିରେ ପୂଜା ହେଉଛି?
ସକାଳୁ ସ୍ନାନ ପୂଜା ହେଉଛି, ତାପରେ 9ଟା ବେଳକୁ ହେଉଛି, 12ଟା ବେଳକୁ ହେଉଛି, ସନ୍ଧ୍ୟା ବେଳକୁ ହେଉଛି, ରାତି 9ଟା ବେଳକୁ ହେଉଛି, ଏମିତି ଚାଲିଛି ଆଉ।
ତ ନିହାତି ଭାବରେ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଏହା ବିଶ୍ୱ ପ୍ରସିଦ୍ଧ ପୂଜା ଏବଂ ଢେଙ୍କାନାଳ ଏକ ପ୍ରକାର ମାହୋଲ ଅଲଗା ପ୍ରକାର ରହେ, ଯେମିତି ଅତିଥିମାନେ ଘରକୁ ଆସନ୍ତି, କୁଣିଆ ଏବଂ କହିବା କି ସମସ୍ତେ ଗୋଟେ ମିଳିତ ଭାବରେ ଏହାର ମଜା ଉଠାନ୍ତି, କିନ୍ତୁ ଏସବୁ ଫ୍ଲପ୍ ହେଇଯାଇଛି। ତ ଆଉ ଜଣେ ବି ଅଛନ୍ତି ଭାଇ, ତ ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ମନୋଜ ମହାପାତ୍ର।
ତ କେମିତି ଦେଖୁଛନ୍ତି ଆପଣ, ଯେମିତି ପୂର୍ବ ବିଗତ ଦିନମାନଙ୍କରେ ଗଜଲକ୍ଷ୍ମୀ ପୂଜା ପାଇଁ ବାହାରୁ ଲୋକ ଆସନ୍ତି ଏବଂ ବିଭିନ୍ନ ଦୋଳି ଫୋଳି ଏମିତି ବହୁତ କିଛି ହୁଏ, ତ ଏଥର ସବୁ ବନ୍ଦ ଅଛି, କେମିତି ଦେଖୁଛନ୍ତି ତାକୁ?
ଏ ବର୍ଷ ତ ଆମକୁ ଭଲ ଲାଗୁନି ପୂଜା, ଯେହେତୁ କରୋନା ସବୁ ବିଶ୍ୱରେ ମାତି ଯାଇଛି, ଆମ ଆଡ଼େ ବି କରୋନା ବହୁତ ଅଛି। ତେଣୁକରି ସରକାର ଯେଉଁ ନିୟମ ନେଇଛନ୍ତି ଠିକ୍ ନେଇଛନ୍ତି, ଭଲ ଭାବରେ ନିୟମଟା ନେଇଛନ୍ତି। ପୂଜା ଯେମିତି ହେବା କଥା ଆମ ନୀତି ନିୟମରେ ପୂଜା କରାଯାଉଛି, ଆଉ ମାସ୍କ ପିନ୍ଧିକି ବି ପୂଜା କରାଯାଉଛି। ତେଣୁକରି ଢେଙ୍କାନାଳରେ ଠିକ୍ ପୂଜା ଚାଲିଛି। ଦର୍ଶକମାନେ ବି ଆସିକି ଦର୍ଶନ କରିପାରୁନାହାନ୍ତି, ଆଉ ଭସାଣି ଦିନ ଯାହା ଦର୍ଶନ କରିବେ ଠାକୁରଙ୍କୁ ନେଲାବେଳେ। ଆଉ
ତ କ'ଣ ପ୍ରାର୍ଥନା କରିବେ ମାଆଙ୍କୁ ଏଇ କୋଭିଡ଼ ସମୟରେ?
ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ ଯେ ବହୁତ ଜଲ୍ଦି କରୋନା ଏଠୁ ଆମ ଇଏରୁ ହଟୁ, ଆମ ବିଶ୍ୱରୁ ପୁରା ହଟୁ।
ସୁନ୍ଦର କଥାଟିଏ ରଖୁଥିଲେ ଭାଇ। ମୁଁ ଦେଖାଇବାକୁ ଚାହିଁବି ଯେମିତି ପ୍ରଶାସନ ଗାଇଡ଼ଲାଇନ୍ ରହିଛି, ମୂର୍ତ୍ତିର ଉଚ୍ଚତା 4 ଫୁଟ ଏବଂ କହିପାରିବା କି ଯେହେତୁ ମା ସୁନା ଏବଂ ରୂପାର ଅଳଙ୍କାର ପିନ୍ଧିଛନ୍ତି, ତ ସେଥିପାଇଁ କଡ଼ାକଡ଼ି ପୋଲିସ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ 7 ଜଣ କର୍ମକର୍ତ୍ତାଙ୍କୁ ନେଇକି ପୂଜା ହେଉଛି, ସେମାନେ ମଧ୍ୟ ତାଙ୍କର କୋଭିଡ଼ ନେଗେଟିଭ୍ ଆସିଛି, କୋଭିଡ଼ ପରୀକ୍ଷା ମଧ୍ୟ ସରିଛି। ଏବଂ କହିପାରିବା କି ଯେମିତି ନୀତିକାନ୍ତିରେ ପୂଜା ହେଉଛି ସେଥିରେ କୌଣସି ବ୍ୟାଘାତ ଆସିନି, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାରଣ ରହିଛି। ତ ଯେହେତୁ ଆଗାମୀ ଦିନରେ ପୂଜା 9 ତାରିଖରେ ଭସାଣି ହେବାର ଅଛି, ତ ସମସ୍ତଙ୍କର ଆଶା ବିଶ୍ୱାସ କି ପ୍ରଶାସନ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିବ ଏବଂ ଦର୍ଶନ କରିବାର ସୁଯୋଗ ମିଳିବ। ଜୁବଲି ଟାଉନରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍।